ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମା ପ୍ରଫେସର ବକ୍ସକୁ। ଆଶା କରୁଥିବେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆମେ ଯାଉଛୁ ଆମ ମାମୁଁ ଘରକୁ, ମାନେ ଆମ ମାମାଙ୍କ ମାମୁଁ ଘରକୁ। ତ ମୁଁ କିଛି କାହାକୁ କହିନି, ମାମା କିଛି କହୁନି, ଆଉ ସରପ୍ରାଇଜ୍ ଦେବୁ ଯାଇକି। କୁହ।
କ'ଣ?
କେମିତି ଲାଗୁଛି ତମକୁ?
ଆରେ, ମୋର ଯିବା ପାଇଁ ଆକ୍ଚୁଆଲି କୁଆଡ଼େ ଇଚ୍ଛା ନଥିଲା। ତ ତାର ଯେହେତୁ ସଣ୍ଡେ ଅଛି, ସିଏ ପୁରା ଯିବ ବୋଲି ପୁରା ଏକ୍ସାଇଟେଡ଼। ମୁଁ ଗୋଟେ କୁଆଡ଼େ ବୁଲିବାକୁ ଯିବି। ତାକୁ ଏମିତିରେ ବି କାଲି ବୁଲିବାକୁ ନେଇଥିଲି ଷ୍ଟାଡ଼ିୟମ୍ ଆଡ଼େ ବୁଲିବାଲି, ସେ ଆସିଥିଲା। ତାପରେ ବି ଏକା ଯିବି, ସେ ଆଜି ବୁଲିବାକୁ ଯିବ। ତ କୁଆଡ଼େ ଯେ ମୋତେ କୁଆଡ଼େ ବୁଲିବାକୁ ଯିବାକୁ ଭଲ ଲାଗେ।
କହିଦେବା, କହିଦେବା।
ବାଧ୍ୟ ହେଇ
କାଳେ କାଳେ ଥିବେ କି ନଥିବେ ମାଇଁ ନା।
ଅଛନ୍ତି, କାଲି ଆସିଥିଲେ ହସ୍ପିଟାଲ ଅଛନ୍ତି।
କହିଦେଲେ କଣଟା?
ନା, ସେ ତାକୁ ଆଜି ନେଉଛି, ଖାଲି ମାମୁଁ ଘର ବୁଲେଇକି ନେଇକି ଆସିବ।
ଖାଲି ମାମୁଁ ଘର, ଖାଲି ମାମୁଁ ଘର ଖାଇବିନି ପୋଳା ମାଛ।
ଦେଖନ୍ତୁ ଡ୍ରେସଟା, ଆକ୍ଚୁଆଲି ମୁଁ ନୂଆ ଡ୍ରେସଟା ପିନ୍ଧିଛି। ଡ୍ରେସଟା ଅର୍ଡ଼ର କରିଥିଲି ସପ୍ସିରୁ। ସପ୍ସି ନା ନା?
ସପ୍ସି।
ସପ୍ସି ନା ଫ୍ଲିପକାର୍ଟ?
ସପ୍ସି।
ସେ ଅର୍ଡ଼ର କରିଥିଲା ସପ୍ସିରୁ। ପଇସାଟା ମୁଁ ଦେଇଥିଲି, ସିଏ ଦେଇନଥିଲା। ଅର୍ଡ଼ର କରିଥିଲା।
ମୁଁ ଦେଇଥିଲି।
ଆଉଟଫିଟ୍ଟା କେମିତି ଲାଗୁଛି ଆପଣ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ? ମୋତେ କିନ୍ତୁ ଜମା ବି ଭଲ ଲାଗୁନି।
ମତେ ପୁରା ଫାଲତୁ ଲାଗୁଛି। ଆମେ ପହଞ୍ଚି ଆପଣ ସେଠି ଦେଖେଇବୁ, ରହୁଛି।
ଫାଲତୁ ଲାଗୁନି? ମୁଁ ପୁରା ରେଡ଼ି, ପପୁନ ରେଡ଼ି ହେଉଛି। ମୋତେ ବେଣୀ କରିବା ପାଇଁ ବହୁତ ଇଚ୍ଛା ହେଲା, ମୁଁ ଆଜି ବେଣୀ କରିଦେଲି।
ସେଥିପାଇଁ ପୁରା ଫାଲତୁ ଲାଗୁଛନ୍ତି।
କହୁଛି ଫାଲତୁ ଲାଗୁଛନ୍ତି।
ଏ ମାମା, ଗୋଟେ
କ'ଣ ନେନି?
ହଁ, ହିରୋ ଲାଗିବି।
ତ ଚାଲୁ ଆମେ ମୋ ମାମାକୁ ଦେଖିବାକୁ।
ମାମା କଥା ମୋ ମନେ ପଡୁଥିଲା, ସେତିକି ମାମା କହିଲି ଯିବା।
ଇସ୍, ତାର ମାମା କଥା କାଳେ ମନେ ପଡ଼ୁଥିଲା, ମୋ ମାମା କଥା ତାର ମନେ ପଡ଼ୁଥିଲା, ସେଥିପାଇଁ ଦେଖିବାକୁ ଚାହିଁଲା।
ସବୁଥର କିଏ କାହାର ଦେଖାଯାଏ। ଯୋଉ ଲୋକ ଯାହାକୁ ମତେ ଏଇ ଅଭୟ ଗୋଟେ ଅଞ୍ଜାନ ଲୋକ ଆସିଲା, ଏଇ କେତେ କଥା ନାହିଁ, ମିକ୍ସଚର ଦୋକାନ ଆଜି କେତେ ଭଲ ରିଲେସନସିପ୍ ମୋର। ଏ ମିକ୍ସଚର ମୁଢ଼ି ଯାହା ମୁଢ଼ି ବନଉଛି, ସବୁଥିରେ ଲୋକ ଦେଖନ୍ତି।
ମୁଁ ତ ବାଟ ପାଇବିନି ଅବିକା।
ବାଟ ମୁଁ ପାଇବି କ'ଣ? ତମେ ଯୋଉଠି ଯାଇଥିଲ ଏଠିକି ପିଲିଙ୍କର, ସେଠି ବାଟ ପାଇବନି?
ସେପଟେ ସିଆଡ଼େ ଯିବା?
ହଁ।
ସିଆଡ଼େ ଯାଇକି?
ସିଆଡ଼େ ଯାଇକି ସିଧା ବା, ସିଆଡ଼େ ଯାଇକି ପୁରା ସିଧା।
ମୁଁ ସିଆଡ଼େ ବାଟ ପାଇବିନି।
ମୁଁ ବାଟ କହିଦେବି, ଚାଲ।
ଚାଲ।
ମୁଁ ବାଟ
ଚାଲି ଚାଲି ଯାଉଛୁ ମା ପୁଅ। ଏଇ ତ ଫୋନ୍ ଥୋ, ଫୋନ୍ ଥୋ, ଫୋନ୍ ଥୋ, ଫୋନ୍ ଧରେ ମୁଁ ଯିବିନି। ପୁଅ ଗାଡ଼ି ଚଲାଉଛି। ହେଇ ଚାଲେ। ମୋତେ ଡର ଲାଗୁଛି, ଫିର୍ ବି ଜିଦ୍ଦି କରୁଛି, ସେଥିପାଇଁ ତାକୁ ଦେଇଛି। ଗହଳି ରାସ୍ତା। ଆଉ ତ ମାମୁଁ ଘର ଯିବା କ୍ୟାନସେଲ୍ ହେଇଗଲା। ଡର ଲାଗୁଛି।
ଆମକୁ ନ କହିଲେ ଗଲେ ଭଲ।
ମାମୁଁ ଘର ଯିବା କ୍ୟାନସେଲ୍ ହେଇଗଲା, କାହିଁକିନା ଲେଟ୍ ହେଇଯାଇଥିଲା। ଆଉ ମୁଁ କହୁଛି, ମୁଁ ସପିଂ ମଲ୍ ପହଞ୍ଚି କହୁଛି ଆପଣ କ'ଣ ପାଇଁ ଗଲୁନୁ। ଦେଖି ଧୀରେ ଧୀରେ ଚଲା। ଇଏ କୁଆଡ଼େ ବୁଲିବ, କିଛି ଖାଇବନି, ଖାଲି ବୁଲି ବୁଲିକି ଆସିବ। ଦେଖିଲା ବେଳକୁ ସେ ତାର ସପିଂ ମଲ୍ ପଶୁ ପଶୁକା ଖାଇବା ପାଇଁ ଦୌଡ଼ିଲାଣି। ପିଲା ଆସୁ ଆସୁ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆସୁ ଆସୁ ସିଙ୍ଗଡ଼ା ଖିଆ ହେଲାଣି। କହିଦେଲୁ।
ନା, ମାମା ମନା କଲେ।
କାଇଁ ମନା କଲା?
ବେକାର ଖାଇଦେବୁ, ମାମୁଁ ଘରେ ଯାହା ପଛରେ ଖାଇଦେବୁ।
ନାଇଁ, ଆକ୍ଚୁଆଲି ସେମିତି ନାହିଁ। ଜଣଙ୍କର ଯଦି ଯିବ ଗୋଟେ ଜାଗାକୁ 2 ଘଣ୍ଟା ଘଣ୍ଟେ ଦିନ ନ ରହିଲେ ଭଲ ଲାଗିବ? ମୁଁ ତ ଯିବି, ଗପୁରୀ ମଣିଷ, ଗପିବି ନିଶ୍ଚିନ୍ତ। ତେଣୁକରି ଗଲିନି ଏଥିପାଇଁ, 7:30 ହେଇଯାଇଥିଲା। ପହଞ୍ଚୁ ପହଞ୍ଚୁ ମ୍ୟାକ୍ସିମମ୍ 8ଟା ହେବ। ପୁଣି ସେଠୁ ବାହାରିଲା ବେଳକୁ ଏଠି ସେ 9:30 10ଟା ହେବ। ଅଧଘଣ୍ଟା ଘଣ୍ଟେ ପାଇଁ କ'ଣ ପାଇଁ ଯିବି? ନେକ୍ସଟ ସଣ୍ଡେ ଆମେ ଦେଖିବା।
ଆଉ 20 ଟଙ୍କା ଦେଲ।
ପ୍ଲାନ୍ କରିବା ଯିବା ପାଇଁ। ଆଉ 4ଟା ବେଳକୁ ଯିବା, ରାତି 9ଟା ବେଳକୁ ଆସିବୁ।
ଆଉ 20 ଟଙ୍କା ଦିଅ, ଆଉ 20 ଟଙ୍କା ଦିଅ।
ଆସୁ ଆସୁ ତ ସିଙ୍ଗଡ଼ା ମିଙ୍ଗଡ଼ା ଖାଇଗଲାଣି। ଭାଙ୍ଗିକି ଦେଇଦେ, ରାଗ ଲାଗୁଛି ବା।
ଆମେ ଏଠି ଗେମ୍ପି ଯାଉଛନ୍ତି।
ଖାଲି ମାଲୁ ମାଲୁ କରି ଖାଇଯାଉଛି।
ଗାଇସ୍, ମୋ ମାମା କିଛି କିଣିବାର ନାହିଁ, ଖାଲି ହଲ ହଲ ହଉଛନ୍ତି। କିଛି ତ ଗୋଟେ କିଣ।
କିଣିବ କି? କିଣିବାର ତ ନାହିଁ, ଦେଖ।
ଦେଖ, ଟ୍ରାକ୍ ପ୍ୟାଣ୍ଟ ଦେଖ।
10 ଟଙ୍କା, 10 ଟଙ୍କା, 10 ଟଙ୍କା। ମୁଁ ନେବିନି, ଟ୍ରାକ୍ ପ୍ୟାଣ୍ଟ ନେବିନି।
ହୁଁ, ଗୋଟେ ନେବା।
ନର୍ମାଲ ଗୋଟେ। ଏବେ ଆଉ ଗୋଟେ ମଲ୍କୁ ଆସିଛୁ।
ଆଉ ଦେଖ, ଗହଳି ଦେଖୁଛୁ, ଗାଡ଼ି
ହଁ, ଚଳିବ। ଓହ୍ଲେଇ ପଡ଼ିଲେ ମୁଁ ଧୋଇ ଚାଲ। ଚାଲ, ମାମା ଗୋଟେ ଗାଡ଼ି ଚଲେଇ ପାରୁନା, ଚାଲ। ହଁ, ରୁହନ୍ତୁ ଗାଇସ୍, ଯିବା ଭିତରକୁ। ମାମା ଥାଉ ଥାଉ ଲାଗିଛନ୍ତି, ଜାଣିପାରୁନାହାନ୍ତି କୁଆଡ଼େ କୁଆଡ଼େ ନେଇ ଗାଡ଼ି। ଓହ୍ଲେଇବା।
ଖାଲି ବୁଲଉଛି।
ଚଣା ଆଜି ନେବା, ଚାଲ।
ଘରେ ଚଣା ଅଛି। ହଁ, ମାନେ ଖାଲି ଯୋଉଠି ଖାଇବା ଜିନିଷ ଅଛି ସେଇଠିକି ହିଁ ଆସୁଛି। ଭି ମାର୍ଟ ଏଇଠି ଖାଇବା ଜିନିଷ ଖାଲି ଭର୍ତ୍ତି, ତ ସେଇଠି ଖାଲି ବୁଲି ବୁଲିକି ଆସୁଛି। ଯୋଉ ସପିଂ ମଲ୍ ଖାଲି ଭଲ ଲାଗୁନି, ଭଲ ଲାଗୁନି, ଲାଷ୍ଟକୁ ଏଇଠିକି ଆସିକି ଏଇ ଆକୁ କିଣିବି, ତାକୁ କିଣିବି। ସେଟା କ'ଣ? ଚକୋଲେଟ୍। ଚକୋଲେଟ୍ ଗୋଟେ ପୋଲ ଚକୋଲେଟ୍ ନେବ, ପୁରା ଥାକି ନେଇକି ଆସି ଫାଲତୁ ଜିନିଷ। ବିସ୍କେଟ୍ ଆଣେ, ବିସ୍କେଟ୍ ଆଣେ, ଚକୋଲେଟ୍ ନା ବିସ୍କେଟ୍। ଝଗଡ଼ା କରୁଛି ମୋ ସହିତ।
କୁରକୁରେ ବି ଦେଖ ସବୁ।
ଚାଲ ଚାଲ, ନବୁ ଆଉ ଘା ତ ମୋତେ ଆଜି ବୁଲଉଛି। ଏପର୍ଯ୍ୟନ୍ତ ଆମେ ବୁଲିଲୁ କେତେଟା ସପିଂ ମଲ୍? ଚାରିଟା। ଭି ମାର୍ଟ, ଆଉ ଗୋଟେ ହେଉଛି V2, ଆଉ ଗୋଟେ ହେଉଛି ଏଇଟା ଏମ୍ ବଜାର, ଆଉ ଗୋଟେ କେଉଁଠି ଯାଇଥିଲେ? ହଁ, ଏତେ ସାରା ସପିଂ ମଲ୍ ବୁଲେଇ ବୁଲେଇ ନେଇକି ଆସିଲା। ସଣ୍ଡେ କାହିଁକି ହେଉଛି କେଜାଣି, ଖାଲି ବୁଲା ବୁଲା ବୁଲା, ମୋତେ ବୁଲା।
ପହଞ୍ଚି ଯାଇଛି ପାଡ଼ି ମାମା ସହିତ ଆସିଛି। ତ ଏଇଠି ଖାଲି ମୋତେ ମଣ୍ଡେଇ ଭାଣ୍ଡେଇ ଖାଲି କରାଟା କଲେଜ।
ମିରିକାଳି ମାଛ, ଏଇ ମିରିକାଳି ମାଛ।
ମାଛ ମାତ୍ର 30 ଟଙ୍କା ଆଣିଛନ୍ତି, 30 ଟଙ୍କା। ଚାବି ଆଣିଛ?
3 କିଲୋ 300 ଟଙ୍କା ହେଉଛି କେଜି, ତ ଅଧ କିଲୋ କେତେ ପଡ଼ିବ?
150।
ଆଉ 30 ଟଙ୍କା କେମିତି ହେଲା?
30 ଟଙ୍କା କେମିତି କହିଲ? A is equals to B is equals to C. ନା ନି ନା ନିଦା ଦିଦା।
ଏ ଝିଅର ଏ ପୁଅର ଆଉ ଲିକନର ପ୍ରବଳ ଝଗଡ଼ା। ଝଗଡ଼ା ସମାଧାନ କରିବାକୁ ଲୋକଙ୍କୁ ଡକା ହବ। କଣ ପାଇଁ ଝଗଡ଼ା ହେଇ ତାଙ୍କ, ହଁ, ନିଶାପ ବସିବ, ବରେଇ ନିଶା ବସିବ, ଖାଲି ନିଶାପ ନୁହଁ। ତ ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ଅବିକା ମୁଁ ନେଇକି ଆଇଛି ମିରିକାଳି ମାଛ। ତ ଏଇଟା ରନ୍ଧା ହେବ, ରୁଟି ହେବ। ପୁଅ ଖାଇବ, ମୁଁ ନୁହଁ। ଖୋଲନେ।
ତମେ ଖାଇବ।
ଧ, ମୁଁ ଖାଇବି, ଧ। ଚାବିନି ଖୋଲ।
ମୁଁ କରିପାରିବି, ଖୋଲ।
ଦେହ କ'ଣ ହେଇଗଲାଣି ବୁଲି ବୁଲିକି। ମୋତେ ଚାରିଟା ପାଞ୍ଚଟା ସପିଂ ମଲ୍ ବୁଲେଇ ବୁଲେଇ ନେଇକି ଆସିଛି।
ଜମା ନାହିଁ ଆଜ୍ଞା, ମୁଁ ନିରୀହ ପିଲାଟା, ଅଧା ମାରି ବୁଲେଇଲେ ମୋତେ ଡାକିଦେଲେ।
ଚାବି ତୋ କତିରେ କୋଉଠି ଆସିଲା?
ମୁଁ ରଖିବି ସବୁବେଳେ, ମୁଁ ସବୁବେଳେ ମୋ ପାଖରେ ରଖିବି।
ତ ରଖି ତ ମନା କରୁଛି ନାହିଁ ବୋଲି କେତେ କହୁଛୁ। ଦେଖୁଛ କେତେ ମିଛ କଥା ପିଲାଟା କହୁଛି। ତ ଫାଇନାଲି ଦେହ ତ ଏମିତିରେ କ'ଣ ହେଇଗଲାଣି। ଫେର ଆଦିରେ ମାଛ ନେଇକି ଆସି ରୋଷେଇ କରିବି। ମୋ ପ୍ରାଣ ଏସିଟା ଲଗା ଟିକେ, ମୁଁ ଅଧଘଣ୍ଟା ବସି ପଡ଼େ, ତାପରେ ନିଜ କଥା। ଆଇଁଷ ହେଇଛି, ମୋ ପ୍ରାଣ ଆଜ୍ଞା ଛାଡ଼ିବ ଅଧା। ଦେ କଂସା ଗୋଟେ ଦେ, ମାଛ ରଖିଦେ ପୁଅ, ଦେ ଟିକେ। ବିଜୁଳି ଗଲାଣି ମତେ।
Hey guys.
କଥା କହିବା ଶୁଣିଲେ ବହୁତ ରାଗ ଲାଗେ।
ଚେଞ୍ଜ କରିଦିଅ।
ଚୋପା ଚେଞ୍ଜ କରିଦିଏ। ତ ମାମୁଁର ତ ଗଲେନି ଗଲେନି, ବୁଲି ବୁଲିକି ଆଇଲେ। ମୁଁ ଲୁଗାପଟା ବି ସକାଳୁ ଶୁଖାଏନି ଏପର୍ଯ୍ୟନ୍ତ। କିନ୍ତୁ ବୋଉଲୋ, କି ଗରମ! 9:30 ହେଲାଣି ଲୋ ମା।
ଆମେ ତ ଗରିବ, ଆମର ଏସି ନାହିଁ।
ତ ଚାଲନ୍ତୁ, ଏବେ ରୋଷେଇ ଲାଗି ପଡ଼ିବା। ରୋଷେଇ କଲା ପରେ ତାପରେ ଯାଇକି ଦେଖିବା, ଟିକେ ରେଷ୍ଟ ନେବା। ତ ଏମିତି ଟାଇମ୍ ଆସିଗଲାଣି 9:30। ଚାଲନ୍ତୁ, ନେଇକି ଆସିଥିଲି ମିରିକାଳି ମାଛ। ଆକୁ ମୁଁ ଭଲସେ କ୍ଲିନ୍ କରିନେଇଛି। ଆଦେ ତେଲ, ଲୁଣ ଆଉ ହଳଦୀ ଦେଇକି ପୁରା ମ୍ୟାରିନେଟ୍ କରି ରଖିଥିଲି। ଏଠି ପ୍ୟାନ୍ରେ ବି ତେଲ ପୁରା ତାତିଗଲାଣି। ତ ଚାଲନ୍ତୁ, ଦେଇଦେବା ମାଛ ଦେହରେ। ବାପରେ। ଏଇଠି ମାଛ ଭଜା ହେଲା ଭିତରେ ମସଲାଟି ମୁଁ ରେଡ଼ି କରିନେବି।
ମସଲାରେ ମୁଁ ନେଇଛି ଗୋଟେ ପିଆଜ କାଟି ନେଇଛି ଏଠି। ରସୁଣ ଅଳ୍ପ ଟିକେ, ଅଳ୍ପ ଟିକେ ଜିରା ଆଉ ସୋରିଷ ଆଉ ବିଲାତି ଫାଳେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ବାକି ଆଉ ଦେହଟା ବିଲାତି ରଖିଛି, ଏଠି ପକେଇବି। ଅଧ କିଲୋ ମାଛ ତ ଏତିକି ହିଁ ମସଲା ଦେବି। ଏଇଟା ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସେ। ମୁଁ ଏଠି ମାଛ ଆଉ ଆଳୁକୁ ଭଲସେ ଫ୍ରାଏ କରି ନେଇଛି। ଛାଣି ସାରିଲା, ମାନେ ଭାଜି ସାରିଲା ପରେ ଏଠି ପ୍ୟାନ୍ରେ ଦେଇଛି କିଛି ତେଲ। ତ ତାପରେ ନେଇଛି ପିଆଜ। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତ ଏଠି ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏଠି ମୁଁ ଟିକେ ଶୁଖା ମସଲା ଦେବି। ଶୁଖା ମସଲା ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ହିଁ ଦେବି, କାରଣ ମୁଁ ଜିରା ଆଉ ସୋରିଷ ବାଟିଥିଲି ଆଉ ଟିକେ ମେଥି ପତ୍ର। ତାପରେ ସାଙ୍ଗେ ସାଙ୍ଗେ ନେଇଯିବି ମୁଁ ବିଲାତି ଦେଇଦେବି, କାହିଁକିନା ଏଇଟା ଶୁଖା ମସଲାଟା ପୋଡ଼ିଯିବ। ବିଲାତି ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ବିଲାତିଟା ନରମ ହେଲା ପର୍ଯ୍ୟନ୍ତ ଟିକେ ଆକୁ ଫ୍ରାଏ କରିବା। ତ ଏଇଠି ମୁଁ ଲୁଣ ନେଇଛି ସ୍ୱାଦ ଅନୁସାରେ, କାହିଁକିନା ମୁଁ ଆଳୁରେ ବି ଲୁଣ ଦେଇଥିଲି ଆଉ ମାଛ ଭଜାରେ ଲୁଣ ଦେଇଥିଲି, ତ ସେଥିପାଇଁକି ଲୁଣ ଅଳ୍ପ କିଛି ନେଇଛି। ଲୁଣ ଦେଲି ଏଥିପାଇଁ ଯେ ବିଲାତିଟା ଶୀଘ୍ର ସଫ୍ଟ ହେଇଯିବ। ତାପରେ ମୁଁ ନେଇନେବି ପେଷ୍ଟ ଯେଉଁ କରିଥିଲି ଅଦା, ରସୁଣ ଆଉ ବିଲାତି ଆଉ ଜିରା, ତ ଏ ମସଲା ଟିକେ ନେଇଗଲି। ଯେହେତୁ ସୋରିଷ ମସଲାଟା ବେଶୀ କଷିବିନି, ହାଲକା ଟିକେ ଖାଲି ଏଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବ, ତେଲ ଛାଡ଼ିବା ପର୍ଯ୍ୟନ୍ତ। ସୋରିଷ ମସଲା ମାନେ କଷି ହେଇଗଲାଣି। ବେଶୀ ଅବଶ୍ୟ ମୁଁ କଷି ନେଇଥିପାଇଁ ସୋରିଷ ମସଲା ପିତା ଲାଗିବ। ତ ଏଠି ମୁଁ ଦେଇଦେବି ଆଳୁ। ଏଠି ଆଳୁ ଦେଇଦେଇଛି। ଆଳୁ ଗୋଟେ ମିନିଟ୍ ହେଲେ ତାକୁ କଷି ନେବି, ତାପରେ ପାଣି ଦେବା। ବେଶୀ କଷିଲେ ପିତା ଲାଗିବ, ବାସ୍ ଦେଇଦେବି ପାଣି। ବେଶୀ ପାଣି ଦେବିନି, ବେଶୀ ରୁଟିରେ ଖିଆ ହେବ, ସେଥିପାଇଁ ଅଳ୍ପ ହାଲକା ପାଣି ହିଁ ଦେଇଛି, ଖାଲି ଆଳୁ ସିଝିବା ପାଇଁ। ଟିକେ ଗ୍ରେଭି ଟାଇପ୍ର ହିଁ ହେବ। ଆଉ ଟିକେ ପାଣି ଦେବା, ବାସ୍ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୋର ଆଳୁ ଆଉ ସିଝିଗଲାଣି, ଝୋଳ ବି ମରିଗଲାଣି, ଯେତିକି ମୋତେ ଆବଶ୍ୟକ ଝୋଳ ଥିଲା। ତାକୁ ପକେଇ ନେବା ମାଛ। ସବୁ ଯାକ ମାଛ ପକେଇ ନେଇଛି। ଖାଲି ଜଷ୍ଟ ଟିକେ ଫୁଟିବା ଯାକେ ଛାଡ଼ିଦେବି। ଫୁଟିଗଲା ପରେ ତାପରେ ରେଡ଼ି। ବନିକି ରେଡ଼ି ହେଇଗଲା ମୋର ମିରକାଳି ମାଛର ମାନେ ଗ୍ରେଭି। କ'ଣ ଏଟା ଫ୍ରାଏ ବି ନୁହେଁ, ମାନେ ଜଷ୍ଟ ଖାଲି ଗ୍ରେଭି ଟାଇପ୍ର ହେଇଛି ଆଳୁ ଆଉ ମିରକାଳି ମାଛ। ତ ମୁଁ ଗ୍ୟାସ୍ଟିକୁ ଅଫ୍ କରିନେବି ଆଉ ପୁଅକୁ ଦେବି ଟେଷ୍ଟ କରିବା ପାଇଁ। ସେ କହିବ ଟେଷ୍ଟ କରି କେମିତିଆ ହେଇଛି ତରକାରୀଟା। ସେ ପେଟି ମାଛ ଦେଖି ତାର ଆଣିଛି ଖାଇବ ବୋଲି। ସେଠି ଟେଷ୍ଟ କରିବ ଲୁଣ ଫୁଣ ହେଇଛି ନା ନାହିଁ। ତ ପୁଅ ଏଠି ମାଛ ଟେଷ୍ଟ କରୁଛି, କହିବ କେମିତି ହେଇଛି। କେମିତି ହେଇଛି?
ଭଲ ଲାଗୁଛି ଯେ, ଟିକେ ରାଗ ହେଇଛି, କିନ୍ତୁ ପୁରା ବଢ଼ିଆ ଲାଗୁଛି।
ରାଗ ଲାଗିଲା?
ଟିକେ ଲାଗୁଛି।
ମୁଁ ଜଷ୍ଟ ଅଳ୍ପ ପକେଇଥିଲି, ଆଉ ବାକି ଟେଷ୍ଟ ଠିକ୍ ଅଛି। ତୁ ରାଗ ଖାଉନା, ତ ରାଗ ଲାଗୁଛି। ମାଛଟା ଖାଇଦେ, ଆଳୁ ନୁହଁ, ମାଛ ଖାଇଦେ।
ଆଳୁଟା ମୁଁ ଖାଉଛି, ପୁରା ପ୍ରପର୍ ସିଝିଯାଇଛି। ଯେଉଁ ସବୁ ଫ୍ଲେଭର୍ ପୁରା ଆଡ଼ିଂ ଅଛି, ପାଟିରେ ପୁରା ବ୍ରଷ୍ଟ ହେଇଯାଉଛି।
ହଁ, ଟିକେ ଅଧିକା ହେଇଗଲାନି?
ନା, ସତ କଥା କହୁଛି।
ମାଛ ଠିକ୍ ଠାକ୍। ଝୋଳ ବି ଆଉ ବେଶୀ ରଖିଲିନି, ସେମିତି ରୁଟି ଲଗେଇ ଖାଇବି ବୋଲି ଅଳ୍ପ ଟିକେ ରଖିଛି।
ଭାତ ତ ହେଲା ତ ରୁଟି ଖାଇବି।
ରୁଟି ଖା, ରାତିରେ ଭାତ ଖାଆନି, ସେଟା ଫ୍ୟାଟ୍ ବଢ଼ୁଛି ରାତିରେ ଭାତ ଖାଇଲା ବେଳକୁ।
ମୁଁ ତ କହିଲି ବାଦାମ ଭିଡ଼ିଓ କଲୁ ପଚାରିବ ବୋଲି, ପେଟ କମିବା ପାଇଁ ପଚାରିଲ।
ହଁ, ପଚାରିବା।
ଆହୁରି ଭଲ ଲାଗିଲା, ପୁରା ବଢ଼ିଆ ଲାଗିଲା।
ହୁଁ, ତା କି ମାଛ କହିଲୁ ଜାଣିଛୁ?
କାଞ୍ଚି ମାଛ।
ହେ ନା, ମିରିକାଳି ମାଛ। ମାଛ ଚିହ୍ନି, ମୁଁ ତ ନିଜେ ଚିହ୍ନିନି ଆଉ। ହଉ, ପୁଅକୁ ଭଲ ଲାଗିଛି ମାନେ ଭଲ ଲାଗିଛି ନା, ପାସ୍ ଆଉ ତରକାରୀ ଆଉ ନା। ହଉ, ତାହେଲେ ମୁଁ ରୁଟି କରିବନି, ଏତିକି ରୁଟି ଗୁଳା ରଖିଛି, ମୁଁ ରୁଟି କରିବି। ରୁଟି କରିସାରିଲା ପରେ ଖିଆ ପିଆ ସାରି ବାସନ ମାଜିବି, ପୁଣି ଛୁଆର ଆହୁରି ସଫା କରିବାର ଅଛି, ସଫା କରିବାର। ମୁଁ ଜାଣିଛି ସମସ୍ତେ ଖାଇକି ଶୋଇସାରିବେଣି, ଟାଇମ୍ 11:30 ହେଇଗଲାଣି। ତ ମୁଁ ଏବେ ବନାଉଛି ରୁଟି, ମାଛ ତରକାରୀ ହେଇଗଲାଣି, ଖାଲି ରୁଟି ହିଁ ବନାଉଛି। ତ ମୋର ଏତେ ଲେଟ୍ ଏଥିପାଇଁ, ଏକରେ ସବୁଦିନ ଖାଇକି ଲେଟ୍ରେ ଆମେ ଶୋଉ, ସବୁଦିନ ଲେଟ୍ ହୁଏ, କିନ୍ତୁ ଆଜି ପୁଅ ପାଇଁ ଲେଟ୍। ଆଜି ପୁଅ ପାଇଁ ଏଥିପାଇଁ ଲେଟ୍, ଆଜି ସଣ୍ଡେ ଥିଲା, ସେ ବୁଲିବା ପାଇଁ ଜିଦି କଲା, ନେଇକି ଗଲି, କିନ୍ତୁ ସେ ଆକ୍ଚୁଆଲି ମଣିଷ ନୁହଁ। ବୁଲିବାକୁ ନେଇକି ଅମଣିଷ ସିଏ, ଅମଣିଷ।
ଅମଣିଷ।
ମାନେ ମୁଁ ତାର ସବୁ ଖୁଆଇଶକୁ ମୁଁ ପୁରା କରିବି ହେଲା, କିନ୍ତୁ ସିଏ କେବେ ବି ମୋ ଖୁସିରେ ଖୁସି ନୁହଁ କି ମୋ କୌଣସି କଥାରେ ସେ କଥା ରଖେନି କି କ'ଣ କହିବି ଆଉ।
ରଚନା ଲେଖିଲେ ଭଲ ହେଇଥାନ୍ତା।
ତା ବିଷୟରେ ରଚନା ଲେଖିଲେ ବି ଆହୁରି କମ୍ ପଡ଼ିବ। ଚେଙ୍କ ଲଗେଇଦେବି ତ ଦେଖିବୁ ବିକା, ଦେଖିବୁ, ତତେ କି ମାରିଦେବି ଗାଲର।
ମୋର ଏଇଟା ଅସ୍ତ୍ର।
ଅସ୍ତ୍ର।
ଏଇଠି ବାଜିବ।
ଆର ସଣ୍ଡେକୁ ମୁଁ କୁଆଡ଼େ ବି ଶୁଣିବିନି ଟୋଟାଲି, କୁଆଡ଼େ ନବାକୁ ଦୂରର କଥା, ଶୁଣିବିନି।
ଶୁଣିବିନି ଏକାଥରେ। ଶୁଣିବାକୁ ବାଧ୍ୟ।
ଟୋଟାଲି ଶୁଣିବିନି। ଦେଖିବୁ, ଦେଖିବୁ।
ମୋ ମାମା ଭଳିଆ କିଏ ହବ?
ଜମା ତେଲ ମାରେନି। ମାନେ ମାନେ ମୁଁ ଭିଡ଼ିଓ କରିବି, ମାନେ ମୁଁ ଏକା ହିଁ କରିବି ମୋର।
ମାମୁଁ ଘରକୁ।
ମତେ କେତେବେଳେ ବି କେହି ସପୋର୍ଟ, କେହି ବି ସପୋର୍ଟ କରନ୍ତି କେହି ବି ନାହିଁ।
ଭିଡ଼ିଓ କରୁଛ, ତମ ଭିଡ଼ିଓ ମୁଁ ଭିଡ଼ିଓ କରିଦେଇଛି। ତମେ ମୋତେ ଭିଡ଼ିଓ କରେ, ତମେ ମୋ ଭିଡ଼ିଓ କରିଦେଇଛ।
କୋଉ ଗୋଟେ କଲିନି? କୋଉ ଭିଡ଼ିଓ କଲିନି କହୁନୁ?
କରିବି, ତମେ କହିବ ନା ହେଇ ଯାବ।
ହଁ, କୋଉନ କହୁଥିଲୁ ମତେ? କୋଉନ କହୁଥିଲୁ? ଛଅଟା ପଡ଼ିଗଲା ମୋତେ। ଶୁଖିଲା ଗେଲରେ କିଛି ମୂଲ୍ୟ ନଥାଏ। ମତେ ଯଦି କନ୍ଦେଇଛି ସେ।
କନ୍ଦେଇନି, ଆର ସଣ୍ଡେ କନ୍ଦେଇକି ରୋଲେଇକି ଦେଖ କଣ କରୁଛି।
ଟୋଟାଲି ନାହିଁ, ଟୋଟାଲି ନାହିଁ। ତା କଥା ଶୁଣିବିନି, କୁଆଡ଼େ ନେବିନି। କାଲି ବୁଲେଇ ନେଇଥିଲି, କାଲି ଯାଇକି ମନ ଇଚ୍ଛା କି ଖାଲି ଖାଇ ଖାଇକି ଆସିଥିଲା।
ଆଇ ସେ କଥା କୁହନି।
ଆଜି ମନ ଇଚ୍ଛା ବୁଲେଇକି ଆସିଛି।
କଥା କୁହନି।
କହିବିନି କଣ?
ହଁ, ଆଜି କଣ?
ମାନେ 700 ଟଙ୍କାର ଖିଆ ହେଇଛି, ତାହେଲେ କଣ ଖିଆ ହେଇଛି?
ଆଜି କେତେ ଟଙ୍କା ହେଇଛି?
ଯେତିକି ଖିଆ ହେଇଥାଉ, ଯାଇ ଯାଇଥିଲ।
30 ଟଙ୍କା।
ହଁ, 30, ହଁ, 30 ପଇସା ହଁ।
ତମେ 30, ମୁଁ 30। 60।
ହଁ, ଆଉ ମାଛ ଯୋଉ 150 ଟଙ୍କା ଦେଇ ନେଇକି ଆସିଲି।
ମୁଁ ମାଛ ଜାଣିନି କଣ?
ତୁ ଜାଣିନୁ ଠିକ ଖାଇ, ମୁଁ ଆଣିଛି ଖାଇବି ବୋଲି, ମୁଁ ତ ପୁରା ଭେଜିଟେରିଆନ।
ମୁଁ କରିଦେବି।
ହଁ, ତ ଆକ୍ଚୁଆଲି ସବୁବେଳେ ବାପା ମା ମାନେ କେବଳ ପିଲାମାନଙ୍କର ସୁଖ ଦେଖନ୍ତି, କିନ୍ତୁ ପିଲାମାନେ କେବେ ବାପା ମାଆଙ୍କ ସୁଖ ଦେଖନ୍ତିନି। ସିରିୟସଲି, ମୋ ପୁଅ ତ ଦେଖେନି।
ବ୍ୟକ୍ତି ଜମା ନୁହଁ।
ମୁହଁ ଦେଖଉନୁ ସମସ୍ତଙ୍କ ମୁହଁଟା ଦେଖା। ଦେଖନ୍ତୁ ତ ମୁହଁଟାକୁ ଟିକେ ଦେଖ, ତା ମୁହଁ ଦେଖ।
ମୋ ମାମା ମୋର ଶତ୍ରୁ, ମାନେ ଶତ୍ରୁ ତାର ଗୁରୁ ମୋ ମାମା।
ତା ମାମା ତାର ଶତ୍ରୁ। ଆକ୍ଚୁଆଲି ସତ କଥା, ଶତ୍ରୁ କ'ଣ ମାନେ ଶତ୍ରୁ ବି ଏମିତି ହେବେନି ହେଲା। ତୁ ଯେମିତି ବିହେଭ୍ କରୁଛୁ, ଶତ୍ରୁ ବି ଏମିତି ହେବେନି। ଆଉ କଣ
ମୁଁ ତ ମାମା ତମକୁ ସଦାବେଳେ କହୁଛି, ତମେ ମୋ ମୁହଁଟା କଣ ପାଇଁ ଅନଉଛ? ମୋ ମୁହଁଟା ହଉଛି ଫୁଲ, ତମେ ତ ଚର୍ବି କାଟି ଦଉନ ନହେଲେ।
ମୁହଁଟା ପାଇଛି ପୁରା ଏମିତିଆ, ଆଉ ସେ ମୁହଁ ଫୁଲିଲା ଆହୁରି ଏମିତି।
ଅଭ୍ୟାସ କଲାଣି ତୋର ଧାନ ମୂଷା ହାଣ୍ଡି।
କହିଲେ ନା, ବାସ୍, ଏକ୍ଜାକ୍ଟଲି। ମୁଁ ସାରଙ୍କ କଥାରେ ଏକମତ। ମୁଁ କାଲି ସାରଙ୍କୁ ପଚାରିଲି, ସାର୍ ଯାହା କହିଛନ୍ତି ଆପଣଙ୍କ କଥାରେ ମୁଁ ଏକମତ। ତ ଫାଇନାଲି ମୋର ରୁଟି, ଲାଷ୍ଟ ରୁଟି ପଡ଼ିଲା। ରୁଟି ହେଇଗଲା ପରେ ମାନେ କେତେବେଳେ ସରିବ କାମ ନିଜେ ବି ଜାଣିନି, 11:30 ପରେ ହେଇଗଲାଣି। ତ ସବୁଦିନ ଲେଟ୍ ଲେଟ୍, ଆଜି ପୁରା ଲେଟ୍, ରୋଷେଇ ଲେଟ୍ ହେଲାଣି। କ'ଣ କାଲି ବାସନ ମଜା?
ଗ୍ୟାସ୍ ବନ୍ଦ କରୁନ। ହଁ।
କାଇଁ ବନ୍ଦ କରିବି?
ଗ୍ୟାସ୍ ଟା ଗରମ ଅଛି, ସେ ହେଇଯିବନି? ବେକାର ନଷ୍ଟ କରୁଛନ୍ତି।
ହଁ, ଗ୍ୟାସଟା ବନ୍ଦ କରିକି ରୁଟିଟା ହେଇଯିବ।
ସକାଳୁ ମାଜିବି।
ସକାଳେ ମାଜିବି? ତୁ ମାଜିଦେବୁ ସକାଳେ?
ମୁଁ ମାରିଦେବି।
ମାନେ ସକାଳେ ଭାବ, ମାନେ ଭାବି ପାରିବେନି, ସକାଳୁ ଏତେ ସାରା କାମ।
ଉଠେଇ
ମାନେ କ'ଣ କହିବି?
କାଲି ମାମା ମତେ 20 ଟଙ୍କା ଦେଇଦବ।
ରୁଟି ମୋର ହେଇଗଲା ରେଡ଼ି।
ଚା ବିସ୍କୁଟ ଖାଇବି।
ତ ଏବେ ରୁଟି କାମ ଶେଷ, ତରକାରୀ ରୁଟି ହେଇଗଲା, ଖାଲି ବାକି ଖିଆ ପିଆ ସରିଲେ ମଜା ମଜି ହବ। ରାତିର ବାସନ ମୁଁ ରଖିନି।
ନାହିଁ, ଇଏ ସେଇଠି ଥୁଆ ହେଇଛି। ରାତିରେ ବାସନ ରହ ଟିକେ, ସେଇଠି ଥୁଆ ହେଇଛି।
କୋଉଠି କୋଉଠି?
ଏଇ ସେଇଟା କ'ଣ ସେ ଫେସୱାଶଟା ହେଇଲୋ ମା। ତ ଆକ୍ଚୁଆଲି ରାତିରେ ମୁଁ ବାସନ ରଖେନି। ଯେତେ ରାତି ହଉ, 12:30, 1, ଯେତେ ବି ରାତି ହଉ, ମୁଁ ରାତିରେ ବାସନ ମାଜିକି ହିଁ ଶୁଏ। ଆକ୍ଚୁଆଲି ବାସନ ପକେଇକି ଶୋଇଲେ କୁହନ୍ତି ଲକ୍ଷ୍ମୀ ଛାଡ଼ିଯିବ। କାହିଁକିନା ମୋ ଅଜା ତ ଏବେ ନାହାନ୍ତି, ମାନେ ସେ ଅଲରେଡ଼ି ଡେଥ୍ କରିଗଲେଣି 2012 ମସିହାରୁ। ଫିର୍ ବି ସବୁବେଳେ କୁହନ୍ତି ଯେ ବାସନ ଯଦି ପକେଇକି ତମେ ରଖିବ, ବାସନ ମାନେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଆକ୍ଚୁଆଲି ସତ କଥା, ବାସନ ପକେଇକି ରଖିଲେ ବାସନ ମାନେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଆଉ ମୁଁ ଲକ୍ଷ୍ମୀ ନୁହଁ ନା, ମୁଁ ତ ଅଲକ୍ଷ୍ମୀ ନା।
ଇଏ ହେଉଛନ୍ତି ମୋ ମହାଲକ୍ଷ୍ମୀ ନା, ଇଏ ହେଉଛି ମୋ ATM bank ନା ମାଇର। ଦେଖନ୍ତୁ ଗାଇଜ୍, ଦେଖନ୍ତୁ, ମ୍ୟାଜିକ୍ ଦେଖୁଛି ଗାଇଜ୍।
ଆଉ ତ ସତ କଥା, ବାସନ ପକେଇ ଶୋଇବା କଥା ନୁହେଁ ତ।
ଦେଖୁଛନ୍ତି। କେତିକି ବାସନ ଏତିକି ତ?
ଯେତେ ରାତି ହଉ। ଆଉ ଏଥିରେ ଖାଇଲା ବେଳକୁ ପୁଡ଼େ ବାସନ ହେଇଯାଇଥିବ।
ହଁ, ଦିଅ ମୁଁ।
ଚାଲନ୍ତୁ ଦେଖିବା। ତ ଏବେ ଖାଇବା ପାଇଁ
ଆଉ ସବୁଦିନ ଏଡିଟିଂ ମୁଁ କରୁଛି। Edit goes to me. Thank you ତ ଏଡିଟିଂ ମୁଁ କରୁଛି।
ମାଜି ମୁଜା ସାରିକି ଶୋଇଲା ବେଳକୁ ହେଇଯିବ 12ଟା, 12:30। ତ ପୁଣି ସକାଳୁ ଉଠ, ପୁଣି ସକାଳୁ ଉଠିକି ପୁଣି ନୀତିଦିନିଆ କାମ। ତ ଚାଲନ୍ତୁ ଯିବା।
ଚାଲନ୍ତୁ।
ତା ଭିଡ଼ିଓ ଟିକେ ମୁଁ ଆଉ ଲମ୍ବା ନ କରି ସେ ଭିଡ଼ିଓ କରିଦେନି, ମୋତେ ଖାଲି ମଝିରେ ମଝିରେ ଆସିଯାଉଛି। ତ ବଦମାସି କରୁଛି ସେ। ସଣ୍ଡେ ଅଛି।
Sunday.
Sunday ବୋଲି ସକାଳୁ ସନ୍ଧ୍ୟା ରାତି 10, 12ଟା ପର୍ଯ୍ୟନ୍ତ ତ ସଣ୍ଡେ ତାର। ସେ ରାତି 12ଟା ପର୍ଯ୍ୟନ୍ତ ବି ସଣ୍ଡେ ପାଳନ କରୁଛି। ହେଲା, ବୁଲି ବୁଲି କାଲି ବି ବୁଲି ବୁଲିକି ଆସିଥିଲା, ପୁଣି ଆଜି ବୁଲି ବୁଲିକି ଆସିଲା। ତାହେଲେ ଟିକେ ସେ ଫାଙ୍କା ପାଉଛି।
କାଲିଠୁ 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 ନା କାଲିଠୁ।
କଣ କାଲିଠୁ?
କାଲିଠୁ ମଣ୍ଡେ ସେ ପାଠ ପଢା ନା।
ମାନେ ସିଏ ଭାବୁଛି ମୁଁ ପାଠ ପଢୁଛି, ମଝି ଦୟା କରୁଛି ନା, ମୁଁ ଭାବୁଛି ସିଏ ଭାବୁଛି ସେଇଆ।
ବଡ ହେଇଗଲେ ବଡ ମଣିଷଟେ ହେବି। ପାକିସ୍ତାନ
ତୁ ଏତିକିରେ ନବମ କ୍ଲାସରେ ପଢୁଛୁ, ତୁ ବଡ ହେଇଗଲୁଣି, ଆଉ କଣ ବଡ ହବୁ?
ପାକିସ୍ତାନ ପାଣି ବେପାର କରି 5 ଟଙ୍କା ପର ବାଟ।
ପାକିସ୍ତାନ ଯିବ, ପାକିସ୍ତାନ ସେ ବିଦା କରିଦେବି ମୁଁ ଏଠୁ, ରଖିବିନି।
ମାମା, ଏ ଦେଖ, ତୁମ ବାପା ଛୁଆ।
ସେ ମୋ ବାପା। ଆକ୍ଚୁଆଲି ସତ କଥା, ସେ ମୋ ବାପା। ହଉ ଚାଲନ୍ତୁ, ଠିକ ଅଛି। ତ କାମ ବହୁତ ସାରା ଆଉ ତ ବାକି ଅଛି, ତ ମୁଁ ଭିଡ଼ିଓ ଆଉ ଲମ୍ବା ନ କରି ଏଇଠି ରଖିବି ତ।
ଲମ୍ବା ନ କରୁ କରୁ ସେ ତ ଲମ୍ବା କରିସାରିଲେଣି।
ଜୟ ଜଗନ୍ନାଥ, good night, I love you, bye bye.